ଅଛନ୍ତି। ସବୁ ଡିପାର୍ଟମେଣ୍ଟର ଆମେ ଅଧ୍ୟକ୍ଷ କରୁଛୁ। ସେଇଟା ମେଡ଼ିକାଲ ହଉ, ହେଲ୍ଥ ସେକ୍ଟରରେ ହଉ, ପାଣିର ହଉ, ତାପରେ ଆମର ମେଘା ସପ୍ଲାଏର ହଉ, ସବୁ ପ୍ରକାରର ଜିନିଷ ଆଜି ଆମେ ଅଧ୍ୟକ୍ଷ କରୁଛୁ। ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ାରେ କେମିତି ବିକାଶର କାମ ଆହୁରି ଭଲସେ ରହିବ, ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ, ତାର ଆମେ ଡିସ୍କସନ୍ ଏବଂ ଆଲୋଚନା କରୁଛୁ। ଦେଖନ୍ତୁ, ସେହି ବିଷୟରେ ବି ଆଲୋଚନା ହେଇଛି। ଆମର ଯେଉଁ ଆରଓବିସ୍ ମାନେ ଅଛି ଆମର ଝାରସୁଗୁଡ଼ାରେ, ସେଇଟା ପ୍ରସନ୍ନ ପଣ୍ଡା ହଉ, ଚୌକିପଡ଼ା ହଉ ଏବଂ ସରବାହାଲ ହଉ, ତା ବିଷୟରେ ଆଲୋଚନା ହେଇଛି। କାମ ଆମେ ତାଙ୍କୁ ଡେଡ଼ଲାଇନ୍ ମାଗିଛୁ, କେବେ କାମ ହେବ, କେବେ କେତେ ଦୂର ତକ ପ୍ରୋଗ୍ରେସ୍ ଗଲା। ଆଖାପାଖି ଲାଗୁଛି ଯେ ଡିସେମ୍ବର ସୁଦ୍ଧା ଗୋଟେ ଦୁଇଟା ଆରଓବି ଆମେ ମୋର କ୍ଷେତ୍ରରେ ଆମେ ଓପନିଂ କରିବୁ କହିକି। ଏବଂ ତାର ବାବଦରେ ମେଗା ଲିଫ୍ଟିଂର ଯେଉଁ ପାଇପଲାଇନ୍ କାମ ଅଛି, ଘରକୁ ଘର ପାଣି ପହଞ୍ଚିବାର, ତାର ମଧ୍ୟ ଆମେ ଆଲୋଚନା କରିଛୁ। ବହୁତ ପ୍ରୋଗ୍ରେସ୍ ହେଇଛି କାମର। ଆଶା କରୁଛୁ ଯେ ଏମିତି ଡେଭଲପମେଣ୍ଟ କାମ ବି ଆଗାମୀ ଦିନରେ ବଢ଼ି ଚାଲିବ କହିକି। ନାଇଁ, ଡେଫିନେଟଲି ଭାବରେ ଦେଖନ୍ତୁ, ମୁଁ ଜଣେ ଜନପ୍ରତିନିଧି, ସେ ମଧ୍ୟ ଜନପ୍ରତିନିଧି। ଯେମିତି ସେ କହନ୍ତି ସେ ମୋତେ ଭଉଣୀ ମାନନ୍ତି, ମୁଁ ବି ତାଙ୍କୁ ଭାଇ ହିସାବରେ କହୁଛି। ସେ ତାଙ୍କର ସ୍ୱର ଉତ୍ତୋଳନ କରନ୍ତୁ, କିନ୍ତୁ ମୋ ବାପାଙ୍କ ନାଁକୁ ମଝିକୁ ଆଣନ୍ତୁ ନାହିଁ। ଦ୍ୱିତୀୟ କଥା, ସେ କହିଲେ ଯେ ନବ ଦାସ ଏତେ ବର୍ଷ ଧରିକି ମଙ୍ଗଳବଜାର ହସ୍ପିଟାଲ କରିପାରିଲେନି, କିନ୍ତୁ ଦେଖନ୍ତୁ, ମୋ ବାପାଙ୍କ ସ୍ୱପ୍ନକୁ ଆଜି ତାଙ୍କ ଝିଅ ପୁରା କରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ 24 ଘଣ୍ଟା ମଙ୍ଗଳବଜାର ହସ୍ପିଟାଲ ବି ପରମିସନ୍ ଆସିଯାଇଛି। ସୋ ଝାରସୁଗୁଡ଼ାରେ ବହୁତ ଗୁଡ଼ାଏ କାମ ଅଛି, ଡେଭଲପମେଣ୍ଟ କାମ, ବିକାଶର କାମ ସବୁବେଳେ ଅନଗୋଇଂ ଥାଏ ସାର୍। ସେ ଜଣେ ଜନପ୍ରତିନିଧି, ଡେଫିନେଟଲି ଭାବରେ ସେ ବି ମଧ୍ୟ କହିବେ, କିନ୍ତୁ ଯେହେତୁ ଲୋକଙ୍କର ବିଶ୍ୱାସ ଭରସାରେ ଉର୍ଦ୍ଧ୍ୱ 1 ଲାଖ ଭୋଟରେ ମୁଁ ଜିତିଛି, ମୋର ଟିକେ ବେଶୀ ରେସ୍ପନ୍ସିବିଲିଟି ଅଛି କି ମୁଁ ଲୋକଙ୍କର ସମସ୍ତ ପ୍ରକାର ଡେଭଲପମେଣ୍ଟ କାମକୁ ଆଗେଇ ନେଇକି ଯିବି। ସମସ୍ତେ ତାଙ୍କ ହିସାବରେ କହିବେ, କିନ୍ତୁ ମୁଁ ଜାଣିଛି ବିକାଶର କାମ, ମୋ ବାପା ଯେମିତି କହୁଥିଲେ, ବିକାଶର କାମ ସବୁବେଳେ ଚାଲି ରହିଛି ଝାରସୁଗୁଡ଼ାରେ ଏବଂ ଆଗାମୀ ଦିନରେ ମଧ୍ୟ ଚାଲି ରହିବ।